ଆମେ ଆସିଛୁ ଚାନ୍ଦବାଲିରୁ।
ଚାନ୍ଦବାଲିରୁ ମିଶିକି ଆସିଛନ୍ତି?
ହଁ।
ଏଠିକି ମୋବାଇଲ ଦେଖିକି ଆପଣ?
ହଁ, ସେ ମୋବାଇଲ ଦେଖିକି ଆସିଛି।
ପ୍ରଥମ ଆସିଛନ୍ତି?
ପ୍ରଥମ ଆସିଛି।
ଆପଣ କୋଉଠୁ ଆଜ୍ଞା ଆସିଥିଲେ?
ଆମେ ଆସିଛୁ ତାଳଚୁଆ, କେନ୍ଦ୍ରାପଡ଼ାରୁ।
ଆଜ୍ଞା।
ଆମର ଏ ଆଣ୍ଠୁ ପାଇଁ ଟିକେ ପ୍ରୋବ୍ଲେମ୍, ସେଇ ପାଇଁ ଆମେ ଦେଖାଇବା ପାଇଁ ଆସିଛୁ। ଠାକୁରକୁ ବିଶ୍ୱାସ ଅଛି।
କାହିଁକି ଆଣ୍ଠୁ ପାଇଁ ହେଇଛି? କ'ଣ ମେଡ଼ିକାଲ ନାହିଁ?
ମେଡ଼ିକାଲରେ ତ ଦେଖେଇକି ଆମେ ତ ଭଲ ହେଇପାରିଲା ନାହିଁ। ଆମେ ଏଇ ଠାକୁରକୁ ଆମେ ଦେଖିବୁ।
କେତେ ପାଳି ଆଇଲେଣି?
ନା, ନୂଆ ଆସିଛୁ।
First time?
ହଁ, ଫାଷ୍ଟ ଆସିଛୁ।
ବିଶ୍ୱାସ ଏଠି ଅଛି?
ବିଶ୍ୱାସ ଅଛି ବୋଲି ଆଉ।
ଯେଉଁ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଏଠି ଭଲ ହେଇଛନ୍ତି?
ହଁ, ଭଲ ହେଇଛି କିଛି ଆଉ, ସେଇ ପାଇଁ ମୁଁ ଆସିଛି ଆଉ।
ଆଚ୍ଛା, ଆପଣ କୋଉଠୁ ଆଜ୍ଞା ଆସିଛନ୍ତି?
ତିର୍ତ୍ତୋଲ।
ତିର୍ତ୍ତୋଲରୁ। ଏଠି କେମିତି କ'ଣ ଜାଣିଲେ ଏ ଜାଗାରେ ହୁକୁମ ହେଉଛି?
ୟୁଟ୍ୟୁବ୍ ଦେଖି ଆଉ।
ୟୁଟ୍ୟୁବ୍ ଦେଖିକି ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
First time.
ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ଅଡ଼ଶପୁର।
ଅଡ଼ଶପୁର। ଏ ଜାଗା ବିଷୟରେ କିଏ ଜାଣିଥିଲେ ଆଗରୁ?
ହଁ, ଆମର ସେଠୁ ଆସିଥିଲେ, ଭଲ ହେଇଯାନ୍ତି ବୋଲି ଆସିଥିଲୁ।
କି ଆପଣ ଗାଁରୁ ସବୁ ଭଲ ହେଇକି ଯାଇଛନ୍ତି?
ହଁ।
ତାହେଲେ ଆପଣ ସେ ବିଶ୍ୱାସରେ ଆସିଛନ୍ତି?
ବିଶ୍ୱାସରେ ଅଛି।
ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି?
ଆମର ଟିକେ ଦେହ ହାତ ମାନେ ଭଲ ରହୁନାହିଁ ଆଉ ପାରାଲାଇସ୍ ଟିକେ ରହୁଛି, ଆସିଛୁ।
ଆଚ୍ଛା ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଯାଜଲପୁର।
କୋଉଠୁ?
ଯାଜଲପୁର।
ଶୁଭୁନି।
ଯାଜଲପୁର।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ପେଟରେ ଅପରେସନ୍ ହେଇଛି, ପେଟରେ ଗୋଳମାଳ, ଗ୍ୟାସ୍ ଭାଙ୍ଗୁନି, ସେ ଆଇଛୁ।
ଆଗରୁ ଆସିଥିଲେ? ଆପଣ ମାଉସୀ କୋଉଠୁ ଆସିଛନ୍ତି?
ସେ ଯାଜଲପୁରରୁ ଆସିଛୁ, ଯାଜଲପୁରରୁ।
ଯାଜଲପୁରରୁ।
ଆଜ୍ଞା।
ମାନେ ଏଠି ଆଗରୁ ଆସିଥିଲେ?
ନାଇଁ, ପ୍ରଥମ ଥରକ ଆସିଛି।
ପ୍ରଥମ ଥର। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଗରୁ ଆସିଥିଲେ?
ନା।
First time. ଏଠି କେମିତି କ'ଣ ଜାଣିଲେ?
ଏଇ ୟୁଟ୍ୟୁବରେ ଦେଖିକି ଆସିଛି।
ୟୁଟ୍ୟୁବ ଦେଖିକି ଆପଣ ଏଠି ଆସିକି ପହଞ୍ଚୁଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ହଁ, ବ୍ରହ୍ମପୁର।
ବ୍ରହ୍ମପୁର। ଏତେ ଦୂରରୁ?
ବ୍ରହ୍ମପୁରଠୁ ଆହୁରି 30 କିଲୋମିଟର ଆଗକୁ।
30 କିଲୋମିଟର ଭିତରୁ ଆସିଛନ୍ତି।
ହଁ।
କେମିତି କ'ଣ ଜାଗା ଆଡ୍ରେସ୍?
ୟୁଟ୍ୟୁବରେ ଦେଖିକି ମୁଁ ତ 4 ମାସ ହେଲା କେମିତି ଯିବି, କେମିତି ଯିବି, କେମିତି ଯିବି ଠାକୁରଙ୍କ ପାଖକୁ ବୋଲି ଭାବୁଥିଲି। ଆଉ ଆଜି ତ ବାଧ୍ୟ ହେଇକି ଲାଷ୍ଟ ଆସିଲି। ଆଉ ଯାହା ହେଲେ ଅଛି ଟିକେ ଘରର ପ୍ରୋବ୍ଲେମ୍, ପିଲାମାନଙ୍କର ପ୍ରୋବ୍ଲେମ୍ ଅଛି, ଆମ ଝିଅଟା ଟିକେ ପ୍ରୋବ୍ଲେମ୍ ଅଛି ତ ତାକୁ ନେଇକି।
କ'ଣ ଆପଣଙ୍କର ଅସୁବିଧା? ବିଶ୍ୱାସ ଅଛି ମାଙ୍କ ଉପରେ ସଫଳ?
ମାଙ୍କ ବିଶ୍ୱାସ ନଥିଲା ଆମେ ଆସିନଥାନ୍ତୁ କି, ଆସିଥାନ୍ତୁ କି?
ଆଜ୍ଞା। ମଉସା କୋଉଠୁ ଆସିଛନ୍ତି?
ମୁଁ ବାଲିପାଟଣା ଆସିଛି।
ବାଲିପାଟଣାରୁ ଆସିଛନ୍ତି। ଏଠି କେମିତି କ'ଣ ଜାଗା ପାଇଲେ?
ମୁଁ ମୋ ନାତୁଣୀକି ଏଠିକି ନେଇକି ଆସିଥିଲି, ତା ବିବାହ ହେଇପାରିନଥିଲା।
ଆଗରୁ ଆସିଛନ୍ତି?
ହଁ।
କ'ଣ ନାତୁଣୀର ବିବାହ ହେଇଗଲା?
ହଁ, ସେଠୁ ହଁ।
ଅବିକା ପୁଣି କ'ଣ?
ଆଉ ମୋର ଦେହ ଖରାପ ହେଲା।
କେତେ ବୟସ ହେଲା?
ହଁ, ମୋତେ 70 ବର୍ଷ ହବ। ଆଉ ସେ ବେମାରୀ ବାହାରିଲା ଯେମିତି ମେଡ଼ିକାଲ ଗଲି, ମେଡ଼ିକାଲ ଔଷଧ ଖାଇଲି। ସେ କହିଲେ ଅପରେସନ୍ କର। ମୁଁ କହିଲି ହଉ। ଏ ମାଆଙ୍କ ଇଚ୍ଛାରୁ ଶନିବାର ଦିନ ଘିଅ ଦୀପ ଜାଳିଲି, ମୁଣ୍ଡିଆ ମାରିଲି, ମା ମୁଁ ତୋ ପାଖକୁ ଯିବି, ପତାକା ଦେବି, ଭୋଗରାଗ କରିବି।
ରୁହନ୍ତୁ ଆଜ୍ଞା, ୱେଟ୍ କରନ୍ତୁ। ହଁ।
ଆଉ ସେଇ ସକାଶେ ଆସିଛି।
ଆଚ୍ଛା, ପୁରା ଆରୋଗ୍ୟ ପୁରା?
ଆଉ ଟିକେ ଖାଲି ଦରଜ ଅଛି, ବିନ୍ଧା ଟିକେ ହେଉଛି, ଆଉ କିଛି ଆଉ ସବୁ ଭଲ।
କ'ଣ ଏଠି ପଇସା ପତ୍ର ଲାଗେ?
ହଁ, ନା।
ସମ୍ପୂର୍ଣ୍ଣ ମାଗଣା?
ହଁ, ମୁଁ ତାଙ୍କ ମହିମାରୁ ମୁଁ ମୁଣ୍ଡିଆ ମାରିକି ତା ମହିମାରେ ବାଲିପାଦୁକ ଖାଲି ବାଲିପାଦୁକ ମାରି ମାରିକିରି ମୋର ରୋଗ ମୋର ରୋଗ ନିବାରଣ ହେଇଛି।
ରୁହନ୍ତୁ ଆଜ୍ଞା। ଗୋଟେ ମିନିଟ୍ କ'ଣ ଆଜ୍ଞା?
ଆଉ ମୁଁ ତ ଆସିବି ଆସିବି ବୋଲି ଆସିପାରୁନଥିଲି, ଆଉ ଆଜି।
ମଉସା, ଆପଣ କୋଉଠୁ?
ଆମ ଘରଟା ଆଜ୍ଞା ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ଠାରୁ 22-30 କିଲୋମିଟର ତିହିଡ଼ି, ଚାନ୍ଦବାଲି। ହଁ, ମୁଁ ଏଠି କଟକରେ ଥିଲି, କଟକ ରହିକି କାମ କରୁଥିଲି, ରାଜମିସ୍ତ୍ରୀ କାମ। ଆରେ ମୋର ଗୋଡ଼ ଗୋଟେ ଟ୍ୟୁମର୍ ଏତେ ବଡ଼।
ଦେଖିଲେ ଟିକେ ଗୋଡ଼ ଭିଜୁଆଲ ଆମେ ଦେଖିବାକୁ ଚାହିଁବା କ୍ୟାମେରା।
ଏ ଗୋଡ଼ ମୁଁ ଏମ୍ଏସ୍କୁ ଆସିଥିଲି। ଆସିଲା ପରେ ମୋ ଦେହ ଏତେ ଅସୁସ୍ଥ, ସେ ଅପରେସନ୍ କରିପାରିଲେ ନାହିଁ। କହିଲେ ତୁମେ ସୁସ୍ଥ ହେଲେ ଅପରେସନ୍ କରିବୁ। ମୋତେ ଜଣେ ଭକ୍ତ ଆସିଥିଲେ ଏଠି, ତାଙ୍କର ଏତେ ବଡ଼ ଟ୍ୟୁମର୍ ହେଇଥିଲା କାନ୍ଧ ଉପରେ, ସେ ଏଠି କ୍ଲିୟର ହେଇଥିଲେ। ତାପରେ ସେ ମୋତେ ଲେଖିଦେଲେ, କହିଲେ ତୁମେ କିଛି ଅପରେସନ୍ କରିବା ଦରକାର ନାହିଁ, ତୁମେ ପଳା ମାଆଙ୍କ କତିକୁ, ଏରକମ ଅମୁକ ଜାଗାକୁ, ଏଇ ଆଡ୍ରେସ୍ ଦେଲେ। ମୁଁ ଆସିଲି, 3 ମାସ ହେଇଗଲାଣି, ମୋ ଦେହଟା ସୁସ୍ଥ ହେଉନି। 15-20 ଦିନ ମାସେ ଖଣ୍ଡେ ସୁସ୍ଥ ହେବା ଫଳରେ ମୁଁ ବହୁତ କଷ୍ଟରେ ଯାହା ମାଆଙ୍କୁ ବିଶ୍ୱାସ ଭରସା କରିକି ମୁଁ ଆସିଛି ଆଜ୍ଞା। ଆମ ଶରୀର ବି ଆଉ ଦୁର୍ବଳ ଅଛି, 50%, 40% ଦୁର୍ବଳ ଆଉ ଅଛି। ତେଣୁକରି ମୋର ମାଆଙ୍କୁ ମାନେ ଯାହା ମାନେ ଏଇ ଶୁଣିକି ଆପଣଙ୍କର ମୁଁ ମାଆଙ୍କୁ ବିଶ୍ୱାସ କରିକି ଭରସାରେ ଆସିଛି, ମୁଁ ମା ମୋତେ ଭଲ କରିଦେବେ ବୋଲି, ଆରୋଗ୍ୟ ହେଇଯିବ ବୋଲି ମୋର ବିଶ୍ୱାସ ଅଛି ମାଆଙ୍କର।
ଆରୋଗ୍ୟ ବି ହେଇଛି। ମ୍ୟାଡ଼ାମ୍, ଆପଣ କେଉଁ ଜାଗାରୁ ଆସିଛନ୍ତି?
କଟକରୁ।
କଟକ କେଉଁ ଜାଗା?
ତୁଳସୀପୁର।
ଆପଣ ତୁଳସୀପୁରରୁ ଆସିଛନ୍ତି। ଆଚ୍ଛା, ଏଠିକି କେମିତି କ'ଣ ଆସିକି ପହଞ୍ଚିଲେ ଏଇ ଜାଗାରେ?
ହଁ, ମୁଁ ପ୍ରଥମେ ଆସିଥିଲି ଚାରିପାଳି, ଚାରିପାଳି ଆସିଥିଲି।
ଚାରିପାଳି ଆସିଛନ୍ତି ଏ ଜାଗାକୁ? ଆଚ୍ଛା।
ଆସି ସାରିଲା ପରେ ପୁଅଟାର ଅପରେସନ୍ ଥିଲା, କହିଲେ ଅପରେସନ୍ କରିକିନି ଆଣ।
ଆଜ୍ଞା।
ଅପରେସନ୍ ହେଇସାରିଲା ପରେ ପୁଣି ଆସିଛି।
ଆସିଛନ୍ତି ଚାରିପାଳି। ଏଠି ଏଇ ଜାଗାରେ କେମିତି କ'ଣ ଆପଣଙ୍କର ଗୋଟେ ଫିଲିଙ୍ଗସ୍ ଥିବ, ଏ ଜାଗାକୁ ଆସିଛନ୍ତି କେମିତି?
ମାଆଙ୍କ ଉପରେ ବିଶ୍ୱାସ ରଖି ଆସିଛି ଆଉ।
ମାଆଙ୍କ ଉପରେ ବିଶ୍ୱାସ ରଖିକି
ଆସିଛି।
ଆଚ୍ଛା, ହଁ ଝିଅ।
ଝିଅ ବି ମୋର।
ମା ସହିତ। ମାଉସୀ, କୋଉଠୁ ଆସିଛ? କୋଉଠୁ?
ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି। କ'ଣ ହେଇଛି?
ଦେହ ଖରାପ ଅଛି।
କ'ଣ କହିଲେ?
ଦେହ ଖରାପ ଅଛି।
ଦେହ ଖରାପ ଅଛି। କ'ଣ ହେଇଥିଲା ମାଉସୀଙ୍କର?
ସିଏ ତା ଦେହ ଖରାପ ଅଛି। ମୁଁ ଫାଷ୍ଟ ଗୋଟେ ପାଳି ଆସିଲି, ତାପରେ ଏ ପାଳି ବୋଉକୁ ଧରିକି ଆଇଛି। ଆଉ ମୋତେ
ନାଇଁ, ଆପଣ ଯୋଉ ପ୍ରଥମ ପାଳି ଆସିଥିଲେ, ଆପଣଙ୍କର କ'ଣ ଅନୁଭୂତି ଏ ଜାଗା ଉପରେ?
ହଁ, ନାଇଁ, ଭଲ।
ଆଜ୍ଞା।
ଭଲ ଲାଗୁଛି। ମହାପ୍ରଭୁ ଥାନକୁ ଆସିଲେ ଦେହ ବି ମୋତେ ବହୁତ ସୁସ୍ଥ ଲାଗିଲା, ବହୁତ ଭଲ ଲାଗିଲା। ମହାପ୍ରଭୁ କହିଲେ ଯେ ତୋର ବହୁତ ବଡ଼ ସମସ୍ୟା, ଆଉ ତୁ 12 ହାତୀ ବାନା ଧରିକି ଆସ। ମୁଁ ପାଳି ଧରିକି ଆଇଛି।
12 ହାତୀ ଆପଣ ବାନା ଧରିଛନ୍ତି, ଟିକେ ଆମ କ୍ୟାମେରାରେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଟିକେ ବ୍ୟାଗ୍ ଖୋଲନ୍ତୁ। ଏଠି ଆପଣ 12 ହାତୀ ବାନା।
ମାଆଙ୍କ ପାଇଁ ଶାଢ଼ୀ ହେଲାଣି।
ପାଇଁ ଶାଢ଼ୀ ନେଇକି ଆସିଛନ୍ତି। ଆଜ୍ଞା, ହଁ, ଆମେ ଜାଣିପାରୁଛୁ।
ବା ଆଉ ଚାରିଟା ବେଲ ବି ଧରିକି ଆଇଛି।
ଚାରିଟା ବେଲ।
ଆଉ ମା କହିଥିଲେ।
ମା କହିଥିଲେ।
କେମିତି?
ଆଚ୍ଛା, ହଁ, ସେତିକି ଥାଉ, ସେତିକି ଥାଉ।
ଆଉ ମାଆଙ୍କ ପାଇଁ ଶାଢ଼ୀ ଧରିକି ଆଇଛି।
ମାଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଛନ୍ତି ଖୁସିରେ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଝିଅ, ତମେ କୋଉଠୁ ଆସିଛ?
ମୁଁ ଶିଖରଚଣ୍ଡୀ।
ଏଇ ଆମ ପଟିଆରୁ ଆସିଛନ୍ତି, ଶିଖରଚଣ୍ଡୀ। କ'ଣ ପାଇଁ ଏଠିକି ଆସିଲେ?
ଆସିଛି, ମାଉସୀ ମାନେ ସମସ୍ତେ ଆସିଲେ ତ ସେଥିପାଇଁ ତାଙ୍କ ସାଙ୍ଗରେ ଆଇଛି ଆଉ।
ଆଗରୁ ଏ ଜାଗାକୁ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆଇଛି ଆଜି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତମର କ'ଣ ଅସୁବିଧା ନା ମାଉସୀଙ୍କ ସହିତ ଆସିଛନ୍ତି?
ନାଇଁ, ମୋର କିଛି ଅସୁବିଧା ନାହିଁ, ତାଙ୍କ ସହିତ ଆଇଛି ଯେମିତି ଆଉ।
ବୁଲିବା ପାଇଁ ଆସିଛନ୍ତି। ଭାଇ, ଆପଣ କୋଉ ଜାଗାରୁ ଆସିଛନ୍ତି?
କୋଣାର୍କ।
କୋଣାର୍କରୁ ଆସିଛନ୍ତି।
ଆଜ୍ଞା।
କ'ଣ ଏ ଜାଗା ବିଷୟରେ କେମିତି କ'ଣ ଜାଣିଲେ ଏଠି?
ମୁଁ ରାତି ଓଟୁ ଦେଖୁଥିଲି ଭିଡ଼ିଓ ଦେଖି ମୁଁ ମାଆଙ୍କର ଏଠି ରହୁଛି, ରୋଗ ଭଲ ଅଛନ୍ତି, ବହୁତ ଲୋକ ମାନେ ଉପକାର ଅଛନ୍ତି, ସେଥିପାଇଁ ମୁଁ ଆସିଲି ମା ପାଖକୁ ଦର୍ଶନ କରିବାକୁ।
ଏଠିକି ଆପଣ ଯୋଉ ଏଇ ଟିଭି ଫିଭିରୁ ଦେଖିକି ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଥିଲା?
ପ୍ରୋବ୍ଲେମଟା କ'ଣ, ମୋର ବହୁ ମେଡ଼ିକାଲରେ ପଇସା ବହୁତ ଖର୍ଚ୍ଚ କରିଛି। ମୋର ମାନେ ଆଣ୍ଠୁ, ଅଣ୍ଟା, ପିଠି ପୁରା ଜର୍ଜର ରହୁଛି। ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ କରିଛି ବି, ତଥାପି ମାନେ କମୁନି। ମୁଁ ଦେଖିଲି ମାଆଙ୍କୁ ଆଶୀର୍ବାଦ ହୁକୁମ ନେଇକି ମାଆଙ୍କୁ ଆଶୀର୍ବାଦ ଭଲ ହେଇଯିବ, ସେଥିପାଇଁ ଆସିଲି। ପ୍ରବଳ ପଇସା ମୁଁ ଖର୍ଚ୍ଚ କରିସାରିଲିଣି।
ଆଚ୍ଛା, ଏଠିକି ଆଗରୁ ଆସିନଥିଲେ?
ନା, first time.
First time.
First time coming.
ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
ସମ୍ପୂର୍ଣ୍ଣ?
ହଁ, ସମ୍ପୂର୍ଣ୍ଣ। ମେଡ଼ିକାଲ ଫେରିଲି, ମୁଁ ଦେଖିଲି ଆଉ ଉପାୟ ନାହିଁ, ପଇସା ନାହିଁ ମୋ ନାହିଁ। ମେଡ଼ିକାଲ ଦୁନିଆ ପଇସା ଖର୍ଚ୍ଚ କଲି, କିଛି କାମ ଦେଲାନି। ହଜାର ହଜାର ଟଙ୍କା ଖର୍ଚ୍ଚ କଲି, କିଛି କାମ ଦେଲାନି। ମୋ ଆଣ୍ଠୁ ଦରଜ ହେଉଛି, ଅଣ୍ଟା ଧରୁଛି, ପିଠି ପୁରା ପେନ୍, ଆଣ୍ଠୁ ଅଣ୍ଟା ଦରଜ ରହୁଛି, ପେନ୍, ଛାତି ଦରଜ ରହୁଛି, ପିଠି ଦରଜ ହେଉଛି। ସେଥିପାଇଁ ମୁଁ କହିଲି ମାଆଙ୍କୁ ଯାଇ ଦର୍ଶନ କରିବା, ହୁକୁମ ମା ଦେବେ ଭଲ ହେଇଯିବ, ସେଥିପାଇଁ ଆସିଛି। ବିଶ୍ୱାସ ଆସିଛି ଆଉ, ବିଶ୍ୱାସ ଆସିଛି ଆଉ।
ବିଶ୍ୱାସ।
ଆଜ୍ଞା।
ଆପଣ କୋଉ ଜାଗା?
ଭାଇଙ୍କ ସାଙ୍ଗରେ ଅଛି।
ଭାଇଙ୍କ ସାଙ୍ଗରେ। ମା, ଆପଣ କୋଉ?
ମେରାମଣ୍ଡଳୀ ମଟଙ୍ଗାରୁ।
ଟିକେ ରୁହନ୍ତୁ।
ମେରାମଣ୍ଡଳୀ ମଟଙ୍ଗାରୁ।
ଆସିଥିଲେ?
ମେରାମଣ୍ଡଳୀ ମଟଙ୍ଗା।
ସେଇଟା କୋଉ ଡିଷ୍ଟ୍ରିକ୍ଟ?
ଢେଙ୍କାନାଳ।
ଢେଙ୍କାନାଳ।
ଢେଙ୍କାନାଳ ଅନୁଗୁଳ ମଝି ଆଉ।
ଆଚ୍ଛା, ଏଠି କେମିତି ଏ ଜାଗା ବିଷୟରେ ଜାଣିଲେ?
ଏଇଠି ଯୋଉ ଟିଭି ଦ୍ୱାରା ଦେଖି ଜାଣିଲୁ, ମୋବାଇଲ, ଟିଭି ସବୁଥିରେ ଦେଖିନି ଜାଣିଲୁ ଆଉ।
ଦେଖିଲେ?
ହଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ।
କ'ଣ କ'ଣ ଅସୁବିଧା ଆପଣଙ୍କର?
ଆର୍ଥିକ ସମସ୍ୟା, ଦେହ ଖରାପ, ସବୁ ପ୍ରକାର ସମସ୍ୟାକୁ ନେଇକିନି ମାଆଙ୍କ ପାଖକୁ ଆସିଛୁ। ଦେଖିବା ତାଙ୍କ ଦୟା କ'ଣ ହେଉଛି।
ଠିକ୍ ଅଛି, ବିଶ୍ୱାସରେ ଚାଲୁ। ଆପଣ ସେଇଠୁ?
ଆଜ୍ଞା।
ଧନ୍ୟବାଦ। କୋଉ ଜାଗାରୁ ଆସିଥିଲେ ଏଠି?
ଆମେ ପଞ୍ଚପଲ୍ଲୀ।
ପଞ୍ଚପଲ୍ଲୀରୁ ଆସିଥିଲେ। ଏ ଜାଗା ବିଷୟରେ ଆପଣ କେମିତି କ'ଣ ଜାଣିଲେ?
ମୋବାଇଲରେ ଦେଖିଲୁ।
ମୋବାଇଲରୁ ଦେଖିଲେ।
ହଁ।
କ'ଣ ଆପଣଙ୍କର ଅସୁବିଧା କ'ଣ ଥିଲା?
ଆଉ ଆଣ୍ଠୁ ଗଣ୍ଠି।
ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଥିଲା?
ହଁ।
ମେଡ଼ିକାଲ ଫେଡ଼ିକାଲ ତ ବହୁତ
ହଁ, ଦୁନିଆ ଖାଇଛି।
କ'ଣ କିଛି
ନା, ବିନ୍ଧା ହେଲେ ମୁଁ ଶୋଇପାରେନି ରାତିରେ। ଏଠିକି ଆସିବାରୁ ମୋ ବିନ୍ଧା କମିଲା, ଖାଲି ଆଣ୍ଠୁ ଟିକେ ପରାସ ଅଛି।
ଆଣ୍ଠୁ ପରାସ। କେତେ ପାଳି ହେଲାଣି ଆସିଲେଣି?
ଆସିଲେ ଆମର ଅସୁବିଧା ହେଇଗଲା, ପାଳିଆ ଆଇଥିଲି, ଫେର 8 10 ଦିନ 15 ଦିନ ପଳେଇଲା, ଫେର ରହିଲି ମାଆଙ୍କ କତିକି। ଆଉ ପୁରା ବିଶ୍ୱାସ। ହଁ, ମାଆଙ୍କୁ ବିଶ୍ୱାସ ନଥିଲେ ଆମେ ଆସିଥାନ୍ତୁ?
ଆଜ୍ଞା।
ମା ସମ୍ପୂର୍ଣ୍ଣ, ଯେତେ ଯାହା ହେଲେ ବି ଏଇଠିକି ଆସି ଭଲ ହେବି ଯିବି।
ଏଇ ଜାଗାରୁ ଆପଣ ଆରୋଗ୍ୟ ସମ୍ପୂର୍ଣ୍ଣ ହେବେ? ଆପଣ ମା କୋଉଠୁ ଆସିଛନ୍ତି?
ଆମେ ପୁରୀରୁ ଆଇଛୁ।
ପୁରୀରୁ ଆସିଛନ୍ତି। ଏଠି କେତେ ପାଳି ହେଲାଣି?
ଦୀପାଳି ହେଲା।
ଦି ପାଳି। ଆପଣଙ୍କୁ ଏ ଜାଗା କେମିତି କ'ଣ ଇଏ ଲାଗୁଛି?
ହଁ, ଦୀପାଳି ହେଲା ତ 21 ଦିନ କହିଛନ୍ତି ଖାଇବାକୁ, ହୁକୁମ ଦେଇଛନ୍ତି।
21 ଦିନ କହିଛନ୍ତି ଖାଇବା ପାଇଁ।
ବର୍ଣ୍ଣିତ ପୀଠ ବହୁତ ପୁରାତନ ପୀଠ। ଇଏ ସାରା ବିଶ୍ୱରେ ବିଖ୍ୟାତ ନାମା କରିଛି, ସାରା ବିଶ୍ୱରେ ବି ବିଖ୍ୟାତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗା ଶକ୍ତିପୀଠ। ଏ ମାଳିକା ବର୍ଣ୍ଣିତ ଶକ୍ତିପୀଠକୁ ବହୁତ କୋଣ ଅନୁକୋଣରୁ ଲୋକମାନେ ବି ସମାଗମ ହୋଇଥାନ୍ତି। ବହୁତ ଲୋକ ସମାଗମ ଆସିଥାନ୍ତି। କାହିଁକି ଆସିଥାନ୍ତି? ତାଙ୍କର ବିଭିନ୍ନ ପ୍ରକାର ରୋଗ ବୈରାଗ, ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଥାନ୍ତି। ସବୁ ପ୍ରକାର ସମସ୍ୟାର ସମାଧାନ ବି ଏଠି ହେଇଥାଏ। ସବୁ ପ୍ରକାର ରୋଗ ବୈରାଗ ବି ସବୁ ଦୂର ବି ହେଇଥାଏ। ଯେଉଁ ରୋଗ ମେଡ଼ିକାଲ ଫେରେଇ ଦିଏ, ବହୁତ ବଡ଼ ବଡ଼ ରୋଗୀ ଯେଉଁ ଫେରେଇ ଦେଇଥାନ୍ତି, ଏଠିକି ଆସିଥାନ୍ତି, ସମସ୍ତେ ଭଲ ହେଇକି ଯାଇଥାନ୍ତି। ଇଏ ତ ଗଲା ଅନେକ କଥା, ଅନେକ ଗୁପ୍ତର କଥା ବି ଏଠି ଅଛି, ଜଡ଼ିତ ରହିଛି। ମାଳିକା ବର୍ଣ୍ଣିତ ଯେହେତୁ ଆମେ ଚାରିଆଡ଼େ ମୁଁ ବିଶ୍ୱବିଖ୍ୟାତ ହୋଇଛି ସତ, ବିଶ୍ୱବିଖ୍ୟାତ ହେଇକି ବି ମଧ୍ୟ ସବୁ ପ୍ରକାର ମୁଁ କହିନଥାଏ, ସବୁ ଗୁପ୍ତରେ ରଖାହେଇଛି। କାହିଁକିନା ଏଇଟା କଳିଯୁଗ, କଳିରେ ସବୁ ତ କଳୁଷିତ। ତଥାପି ମୁଁ କିଛି ମାଆଙ୍କ ବିଷୟରେ ଆବୃତ୍ତି କରୁଛି, କିଛି ବି କହିବାକୁ ବି ଚାହୁଁଛି। ଏ ଥିଲା ସାରା ଘଞ୍ଚ ଜଙ୍ଗଲ ଥିଲା। ହେଲା ନାଗବସ୍ତ ଗ୍ରାମ ବୋଲିକା ଦୁଇ ତିନିଟା ଘର ଥିଲା, ବଣ ଜଙ୍ଗଲ ବି ଥିଲା। ଆମର ଏଠି ନିଜ ଜାଗା ବି ନଥିଲା। ଆମ ଏ ଘରଠାରୁ ଅନ୍ୟତ୍ର ଦୂରିଆ ବହୁତ ଜାଗା ରହୁଛି।
ଏ ଜାଗା ଉପରେ ବହୁତ ଘଞ୍ଚ ଜଙ୍ଗଲ ବି ଥିଲା। ମୁଁ ଯେତେବେଳେ ଛୋଟ ହେଇଥିଲି, ହେତୁ ପାଇଲା ଦିନଠାରୁ ଛୋଟବେଳରେ ମୁଁ ଏଠି ବୁଲାବୁଲି କଲେ, ଖେଳେ। ବଣ ଜଙ୍ଗଲ ବି ବହୁତ ଥିଲା। ଯେତେବେଳେ ବଣ ଜଙ୍ଗଲକୁ ମୁଁ ଖେଳିବାକୁ ବୁଲିବାକୁ ଯାଏ, ସେ ଜଙ୍ଗଲରେ ଗୋଟେ ଜବର ବଡ଼ ହୁଙ୍କା ଥିଲା। ହୁଙ୍କାରେ ସେଠି ନାଗ ସଦୃଶ, ଏଇଟା ନାଗବସ୍ତ ଗାଁ, କିନ୍ତୁ ନାଗ ବହୁତ ରୁହନ୍ତି ଏ ନାଗବଣ ଏ ଜାଗାରେ। ଏ ଜାଗା ଯେତେବେଳେ ଖେଳିବାକୁ ଯାଏ, ବୁଲିବାକୁ ଯାଏ, ସେତେବେଳେ ଖେଳିବା ବୁଲିବାକୁ ଗଲାବେଳରେ ମୋ ଗୋଡ଼ରେ ସାପ ଛନ୍ଦି ହେଇଯାଇଥିଲା। ଯେତେବେଳେ ସାପ ଛନ୍ଦି ହେଇଗଲା, ମୁଁ ସେ ହୁଙ୍କା ଉପରେ ପଡ଼ିଯାଇଥିଲି। ହୁଙ୍କା ଉପରେ ପଡ଼ିଗଲା ପରେ ସେଠି ଦେବୀଙ୍କର ମୂର୍ତ୍ତି ଥିଲା ମାଟି ତଳେ। ଦେଖନ୍ତୁ, ଭୂପତିତ ଥିଲେ ଏ ମହାପ୍ରଭୁ ମା ମାନେ ସବୁ ଥିଲେ, ମାଟି ତଳେ ଥିଲେ ସେମାନେ। ତାପରେ ଯେତେବେଳେ ହୁଙ୍କା ଉପରେ ପଡ଼ିଯାଇଛି, ଦେଖନ୍ତୁ ଏଠି ମୋର ବି ଚିହ୍ନ ଅଛି। ସେ ହୁଙ୍କାରେ ଯେତେବେଳେ ପଡ଼ିଗଲି, ତ୍ରିଶୂଳ ବାଜିକିରି ଏ ଜାଗାରେ ମୋର ଖଣ୍ଡିଆ ହେଇଯାଇଥିଲା। ଖଣ୍ଡିଆ ହେଇକି ସେଠୁ ସବୁ ରକ୍ତ ଝରିବାକୁ ଲାଗିଲା ମଥାରୁ। ଯେତେବେଳେ ରକ୍ତ ଝରିଗଲା, ସେ ହୁଙ୍କାରେ ପଡ଼ିଲା। ତାପରେ ମୁଁ ଭୟ ପାଇକି ପଳେଇ ଆସିଲି। ଛୋଟ ଥିଲି ନା, ଯେତେବେଳେ ଭୟ ପାଇକି ପଳେଇ ଆସିଲି, ରାତିରେ ଶୋଇଛି, ତାପରେ ସ୍ୱପ୍ନାଦେଶ ପାଇଲି, ମୁଁ ତ ସେଇ ଜାଗାରେ ମାଟି ତଳେ ଅଛି, ମୋତେ ମାଟି ତଳୁ ଭୂପତିତରୁ ଉଦ୍ଧାର କରେ। ଉଦ୍ଧାର କରିକି ପୂଜା ଅର୍ଚ୍ଚନା କରେ। ମୁଁ ଛୋଟ ପିଲା, ଜାଣିନଥିଲି। ମୁଁ ତାପରେ ଆସି ସମସ୍ତଙ୍କୁ ଜଣେଇଲି। ଜଣାଇଲା ପରେ ଭୂମିରୁ ତାକୁ ଖୋଳିଲୁ, ହୁଙ୍କା ତଳୁ ବାହାରିଲେ, ମା ବାହାରିଥିଲେ। ମା ବାହାରିଲେ, ତାପରେ ଦେବୀ ଶକ୍ତି ବାହାରିଲେ, ମାଆଙ୍କର ଖଡ଼ଗ ବାହାରିଲା, ତାପରେ ହାଣ୍ଡିଏ କଉଡ଼ିଏ ହାଣ୍ଡିଏ ବାହାରିଲା, ଦେବୀଙ୍କର ମୂର୍ତ୍ତି, ଦେବୀଙ୍କର ବିଭିନ୍ନ ପ୍ରକାର ସରଞ୍ଜାମ ବାହାରିଲା। ତାପରେ ପଥର ଖୋଲ, ପଞ୍ଚମୁଖୀର ପଥର ବାହାରିଲା, ତାର 5ଟା ଆଖି, ସେଇଟା ବି ବାହାରିଲା ମାଟି। ତାପରେ ହୁଙ୍କା ମୂଳରେ ଗୋଟେ ଅଁଳା ବୃକ୍ଷ ଥିଲା। ସେ ଅଁଳା ବୃକ୍ଷ ମୂଳରୁ ବି ଗୋଟେ ବାହାରିଥିଲା ମଣି ବାହାରିଥିଲେ, ବହୁତ ବଡ଼ ମଣି ବାହାରିଲେ। ସେ ହେଉଛି ଦିବ୍ୟ ସତ୍ତାର ଦିବ୍ୟ ମଣି। ସିଏ ମାଳିକା ବର୍ଣ୍ଣିତ ପୀଠ, ସାରା ବିଶ୍ୱରେ ବିଖ୍ୟାତ। ତ ଏ କଥାକୁ ସବୁ ଗୁପ୍ତରେ ରହି ଆସିଥିଲା। ଏଇ ଯେତେବେଳେ ମା ଏଇ ପୀଠର ମାଳିକାରେ ଲେଖାଯାଇଥିଲା, ଯେତେବେଳେ ସବୁ ଗୁପ୍ତରେ ରହିଥିଲା, କାଳିଆ ବୋଦାରୁ ସବୁ ସାଧୁ ସନ୍ଥମାନେ ଏ ପୀଠକୁ ଆସିଥାନ୍ତି। ତାପରେ ଯେତେବେଳେ ଆସିଥାନ୍ତି, ସେ ଏବେ ସବୁ କୁହନ୍ତି ଯେ ଏଠି ତ ସାଧୁ ଜନ୍ମ ହେବେ, ତାପରେ ବହୁତ ଲୀଳାଖେଳା ଅଛି। ମାଳିକା ବର୍ଣ୍ଣିତ ପୀଠ ବି ଏଇଟା ବହୁତ ଗୁପ୍ତରେ ଆମେ ପୂର୍ବପୁରୁଷରୁ ସବୁ ଜାଣିଥିଲେ, ସେଟା ପ୍ରଘଟ କରି ଦିଆଯାଇନଥିଲା। ଯେତେବେଳେ ହେତୁ ପାଇଲା ଦିନଠାରୁ, ଯେତେବେଳେ ଜଙ୍ଗଲକୁ ଆସୁଥିଲି, ପଡ଼ିଲି, ତାପରେ ମା ବାହାରିଲେ, ସେ ବହୁତ ଅନେକ କଥା ସୃଷ୍ଟି ହେଲା। ତାପରେ ମା ବାହାରିଲା ପରେ ପୂଜା ପାଇଲେ, ଛୁଆଟି ବେଳରୁ ପୂଜା ପାଇ ପାଇ ଆସିଲେ। ଏ ଜଙ୍ଗଲ ଥିଲା ବେହେରାମାନଙ୍କର ସମ୍ପ୍ରଦାୟର ଜାଗା ଥିଲା। ଏଇ ବେହେରାମାନଙ୍କର ସମ୍ପ୍ରଦାୟ ଜାଗାରୁ କଳା ଗାଈ, ଧଳା ଗାଈ, ସବୁ ପ୍ରକାରର ଗାଈ ରହୁଥିଲେ, ଚରୁଥିଲେ। ଏ ଥିଲା ନଦୀ, କୁଶଭଦ୍ରା ଆଉ ଧନୁଆର ଶାଖା ନଦୀ ଥିଲା। ଶାଖା ନଦୀ ଏ ସାଇଡ଼ର ସବୁ ନଦୀ କୂଳରେ ପୀଠଟା ଗଢ଼ି ଉଠିଛି। କାଳକ୍ରମେ ତ ନଦୀ ପୋତି ହେଇଗଲାଣି, ସବୁ ଜନବସତି ଦିନକୁ ଦିନ ବଢ଼ି ଚାଲିଲା, ତାପରେ ନଦୀ ବି ପୋତି ହେଇସାରିଲାଣି। ଏଇ ଯେଉଁ ପୂର୍ବ କଥା କହୁଛି, ଏ ଯେଉଁ ନଦୀଟି ଥିଲା, ଏ ନଦୀ କୂଳରେ ବେହେରାମାନ ସମ୍ପ୍ରଦାୟର ଜାଗା ଥିଲା। ଗାଈ ଗୋରୁମାନେ ସବୁ ଚରିବାକୁ ଯାଉଥିଲେ। ଆମ ଗ୍ରାମର ସେ ଶୀର୍ଷରେ ରହିଛି ପାତାଳଫୁଟା ମହାଦେବ। ସେଇ ପାତାଳଫୁଟା ମହାଦେବରୁ ଏଇଠୁ ଗୋଟେ କାଳି ଗାଈ ଯାଏ, ବଉଳା ଗାଈ ବୋଲେ କାଳି ଗାଈ ଗୋଟେ ଯିବ। ସେ ଚରି ବୁଲିକି ସବୁବେଳେ ଆସେ। ସେ ଗାଈ କହେ, ଯେତେବେଳେ ଚରି ବୁଲିକି କ୍ଷୀର ଦିଏ ନା, ତାପରେ ଯେତେବେଳେ ସେ ଜଗୁଆଳି କହିଲା, ସବୁବେଳେ ଗାଈ ଚରି ଚରିକା ଆସୁଛି, ଏତେ କ୍ଷୀର ସବୁ ଯାଉଛି କୁଆଡ଼େ? ସବୁବେଳେ ଜଗିଲା। ଜଗି ଜଗି ଗଲାବେଳକୁ ଶିଆଳି ଲତା, ବିଲିଆତି ଲତା, ଶିଆଳି ଲଟା, ବାଘ ଲଟା ବୋଲି ଚାରିଆଡ଼େ ମାଡ଼ି ଯାଇଛି। ତା ଭିତରେ ଗାଈ ପଶିଯିବ, କ୍ଷୀର ଦିଏ। ଛନ୍ଦିଲା ସବୁ ନାଗ ନାଗୁଣୀ ଦୁଇଟା ଛନ୍ଦି ଛାନ୍ଦି ହେଇଯାଆନ୍ତି, ତାଠୁ ସବୁତକ କ୍ଷୀର ଖାଇଦିଅନ୍ତି। ଏଇ ପୀଠରୁ ସେ କାଳି ଗାଈଟି ଯାଏ କ୍ଷୀର ଦେବା ପାଇଁକା, ପୁଣି ଫେରିଆସେ ଏ ଜାଗାକୁ, ଏଇଠି ରୁହେ। ତାପରେ ବହୁତ କିମ୍ବଦନ୍ତୀ ବି ଏ ଜାଗା ଉପରେ ରହିଛି। ବହୁତ କିମ୍ବଦନ୍ତୀ ରହିବା ଅନୁଯାୟୀ ତ ପ୍ରମାଣ ପାଉଛନ୍ତି ଯେ ସାରା ବିଶ୍ୱର ଲୋକ ଏ ପୀଠକୁ ସବୁ କୋଣ ଅନୁକୋଣରୁ ଲୋକମାନେ ବି ଧାଇଁ ଆସୁଛନ୍ତି। ସବୁ ଜିଲ୍ଲା, ସବୁ ଦେଶରୁ ହଜାରେ ହଜାରେ ଭକ୍ତ ବି ଧାଇଁ ଆସିଥାନ୍ତି। ବହୁତ କିମ୍ବଦନ୍ତୀ ଏ ଜାଗାରେ ରହିଛି। ବହୁତ ବଡ଼ ବଡ଼ ରୋଗୀ ବି ଆସୁଛନ୍ତି, ପାରାଲିସିସ୍ ରୋଗୀ ଆସୁଛନ୍ତି, ହାର୍ଟ ଡିଜିଜ୍ ଆସୁଛନ୍ତି, କ୍ୟାନ୍ସର, କିଡ଼ନୀ ପେସେଣ୍ଟ, ବହୁତ ବଡ଼ ବଡ଼ ମାରାତ୍ମକ ରୋଗୀ, ଯେଉଁ ରୋଗ ଡକ୍ଟର ଫେରେଇ ଦେଉଛି, ସେ ରୋଗୀ ବି ଏଠିକି ଆସୁଛନ୍ତି, ଭଲ ହେଇକି ବି ଯାଉଛନ୍ତି। ସାରା ବିଶ୍ୱରେ ବି ବିଖ୍ୟାତ ହୋଇଛି। ଦୁଇ ପାଳିରେ ବି ସେ ଆସୁଛନ୍ତି, ଦୁଇ ପାଳିରେ ଏକାଥରକେ ଆରୋଗ୍ୟ ହେଉଛନ୍ତି। ଏ ପୀଠକୁ ଆସୁଛନ୍ତି, ଆରୋଗ୍ୟ ହେଇକି ଯାଉଛନ୍ତି। ଏହାର ରହସ୍ୟ ଗୋଟିଏ କଥା, ଅମାବାସ୍ୟା ପୂର୍ଣ୍ଣିମା ଥାକ କାଳୀ ପୂଜା ରହିଥାଏ, ଅମାବାସ୍ୟା ପୂର୍ଣ୍ଣିମା ଥାକ ରହିଥାଏ। ସେଇ ଥାକରେ ଦେବୀଙ୍କର ଦିବ୍ୟ ସତ୍ତା, ଯେଉଁ ମଣି ବିଗ୍ରହ ଦେବୀ, ଦେଖନ୍ତୁ ମଣି ବିଗ୍ରହ ରହିଛନ୍ତି, ଏଇ ଦେବୀ ସେ ସମୟରେ ସେ ଆଲୋକିତ ହେବାକୁ ଲାଗିଥାନ୍ତି ଓ ଅମାବାସ୍ୟା ରାତ୍ରିର ସେଇ ସମୟରେ ହଜାରେ ହଜାରେ ଭକ୍ତ ଏ ପୀଠରେ ସମାଗମ ହୋଇଥାନ୍ତି, ବହୁତ ଲୋକ ଆସିଥାନ୍ତି।
ତାପରେ ଏ ପୀଠର ମାହାତ୍ମ୍ୟ ହେଉଛି ବହୁତ ଅନେକ ରହିଛି। ଏ ଜାଗାରେ ବାଘ ବୁଲେ, ସେତେବେଳେ ଜଙ୍ଗଲ ଥିଲା, ବାଘ ଆସିକି ଶୋଇଯାଏ ଏ ଜାଗାରେ ରୁହେ। ତାପରେ ସର୍ପ ବି ଯିବା ଆସିବା କରେ, ଚଳପ୍ରଚଳିତ କରନ୍ତି। ବହୁତ କିମ୍ବଦନ୍ତୀ ଏ ଜାଗାରେ ଅଛି। ସେଇ କିମ୍ବଦନ୍ତୀକୁ ଲକ୍ଷ୍ୟ କରି ଏ ଜାଗା ହେଉଛି ଅମୁହାଁ ଦେଉଳ। ଏ ଦୁଆରର, ଏ ମନ୍ଦିରର ମୁହଁ ନଥାଏ। ଇଏ ତ ବନ ଦୁର୍ଗା, ବନର ରାଣୀ, ସିଏ ଗଛ ମୂଳରେ ହିଁ ପୂଜା ପାଇଥାଏ। କିନ୍ତୁ ଆ ଦୁଆର ଦେଖନ୍ତୁ ସବୁବେଳେ ପାଇଁକା ଖୋଲା, ସବୁବେଳେ ଖୋଲାରେ ସେ ବସିବାକୁ ପୂଜା ପାଏ। ତାପରେ ସାରା ବିଶ୍ୱର ଲୋକ ବି ଏ ପୀଠକୁ ଧାଇଁ ଆସିଥାନ୍ତି, ବହୁତ କୋଣ ଅନୁକୋଣରୁ ଆସିଥାନ୍ତି।
ମା, ଆମେ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଏ ପୀଠକୁ କାହିଁ କୋଉ କୋଣ ଅନୁକୋଣରୁ, ଓଡ଼ିଶା କ'ଣ ଓଡ଼ିଶା ବାହାରୁ ଆପଣଙ୍କ କତିକି ଲୋକଙ୍କର ସୁଅ ଛୁଟୁଛି। ଏ ଯୋଉ ଆପଣଙ୍କ ପାଖରେ ରହିଛି ଚମତ୍କାରିତା, ଯୋଉ ଚମତ୍କାରିତା ସକାଶେ ଶହ ଶହ ଲୋକ ଉପକୃତ ହେଉଛନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ଏ ତ ଚମତ୍କାରିତା ତ ମୁଁ କିଛି ନୁହେଁ, ମୁଁ ତ ଦେବତା ନୁହେଁ କି ମୁଁ ଭଗବାନ ନୁହେଁ। ମୁଁ ବି ମଣିଷ ଭଳିଆ ଗୋଟେ ମଣିଷଟିଏ, ସମାଜ ସେବା କରିବା ପାଇଁ ଆସି, ଜଗତର କଲ୍ୟାଣ କରିବା ପାଇଁକା ଆସିଛି। ମାଳିକାରେ ନାଁ ରହିଛି ସତ, ମାଳିକାର ପୀଠ ରହିଛି ସତ, ମୁଁ ନିଜକୁ ତ ଦେବତା ଭାବେନି। ମୋ କର୍ତ୍ତବ୍ୟ ମୁଁ ପାଳନ କରେ, ମୁଁ ଲୋକମାନଙ୍କର ସେବା କରେ, ଜଗତର କଲ୍ୟାଣ କରେ। ମାଆଙ୍କର ଆଶୀର୍ବାଦରୁ, ଆଶୀର୍ବାଦ ସତ୍ୟ ପାଇଥିବାରୁ ଜଗତର ମଙ୍ଗଳ କରୁଛି, ଜଗତର କଲ୍ୟାଣ କରୁଛି। ଆଉ ବହୁତ ଦୂର ଦେଶରୁ ଲୋକମାନେ ବି ସୁଅ ଛୁଟୁଛି, ଆସୁଛନ୍ତି। ସମସ୍ତେ ଭଲ ଯଦି ନ ହେଉଥାନ୍ତେ ପୀଠକୁ କାହିଁକି ଆସିଥାନ୍ତେ? ବହୁତ ଉପକାର ପାଉଛନ୍ତି, ଉପକୃତ ହେଉଛନ୍ତି ବୋଲିକା ଏ ପୀଠକୁ ଆସୁଛନ୍ତି। ଆପଣମାନେ ବି ମୋର ଭକ୍ତମାନଙ୍କ ଠାରୁ ବୁଝିପାରିବେ ସେମାନେ କେତେ ଉପକୃତ ହେଉଛନ୍ତି, କ'ଣ ହେଉଛନ୍ତି ବୁଝିପାରିବେ।
କିଛି ଭିଜୁଆଲ ମାଧ୍ୟମରେ ପୂର୍ବ ସବୁ ଭିଡ଼ିଓ ଏପିସୋଡ଼ ଆପଣଙ୍କର କିଛି ଦେଖିଲା ପରେ ଆଜି ଆମେ ଆସିକି ଏ ଜାଗାରେ ଆମ ଟିମ୍ ପହଞ୍ଚିଛି, ଯେଉଁଠିକି ଆପଣ ଭକ୍ତମାନଙ୍କୁ କିଛି ବେଲପତ୍ର, କିଛି ଫୁଲ, ଏମିତି କ'ଣ ଅଛି ଯେଉଁଟାକି ବେଲପତ୍ର ପାଇକି ସେ ଲୋକ ପୁରା ନିଜକୁ ମାନେ ଇନଷ୍ଟାଣ୍ଟ କହୁଛନ୍ତି, ନାଇଁ ମା, ମୋତେ ଟିକେ ରିଲିଫ୍ ଲାଗୁଛି, ଯେଟା କ'ଣ ରହିଛି ଏ ବାବଦରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଏ ତ ଗୋଟେ ବହୁତ ମାଳିକା ପୀଠ, ବହୁତ ଗୁପ୍ତର ପୀଠ। ଏଇଟା ଗୁପ୍ତର ପୀଠ ରହିଲେ ସବୁ ତ ଗୁପ୍ତରେ ରହିବ, କିଛି ଖୋଲି ଦିଆଯାଇନଥାଏ। ଯଦି ସବୁ ଖୋଲି ଦିଆଯିବ ଚାରିଆଡ଼େ ବହୁତ ପ୍ରକାର ବି ସମସ୍ୟା ବି ହେଇପାରେ। ସେଥିପାଇଁକା ଆମେ ବେଶୀ କିଛି ଖୋଲୁନୁ। ଏତିକି କହୁ ରଖେ, ଏଇଟା ହେଉଛି ମାଳିକା ପୀଠ। ଦେବୀଙ୍କ ପାଖକୁ କଳସ ଆସିଥାଏ, କଳସ ଯାତ୍ରା ହୁଏ, ଦେବୀଙ୍କର ପୂଜା ହୁଏ। ଏ କଳସଟି ବିସର୍ଜନ ହେବାକୁ ଯାଏନି, ମାଆଙ୍କ ପୀଠରେ ରୁହେ, ସବୁବେଳେ ପାଇଁକା ପୂଜା ପାଇଥାଏ। ତାପରେ ଏ ପୀଠକୁ ଯେଉଁ ରୋଗୀ ବୈରାଗ ଯେତେବେଳେ ପୀଠକୁ ପହଞ୍ଚି ଆସିବେ, ଚଢ଼ିଗଲା ପରେ ଅଟୋମେଟିକ୍ ସେମାନଙ୍କର ଦେହ ଭଲ ହେଇଯାଏ। ମାଆଙ୍କର ଶକ୍ତି ରହିଛି, ମା ତ ମଣି ବିଗ୍ରହ, ତାର ମଣିଙ୍କର ଆଶୀର୍ବାଦରୁ, ଦେବୀଙ୍କର ଶକ୍ତିରୁ, ଦେବୀ ସତ୍ୱ ରହିଥିବାରୁ ସେ ସାଥୀ ଏତିକା ଭଲ ହେଇଯାଇଥାନ୍ତି। ଦେବୀଙ୍କର ଖୋଲ ରହିଛି 5ଟି ଖୋଲ। 5ଟି ଖୋଲର ମାହାତ୍ମ୍ୟ ହେଉଛି ବହୁତ ଅନେକ କିଛି। ସେ ଖୋଲରେ ଔଷଧୀୟ ବଟା ହେଇକି ଖାଇଦେଲେ ଭଲ ହେଇଯାଆନ୍ତି। ମାଆଙ୍କର ଗାଧୁଆ ପାଣି, ମାଆଙ୍କର ବେଲପତ୍ର, ମନ୍ଦାର ଫୁଲରେ ସେତିକି ପାୱାର ଅଛି, ସେତିକିରେ ଝାଡ଼ିଦେଲେ ସେ ସାଥୀ ହାତିକା ଆରୋଗ୍ୟ ହେଇଯାଇଥାନ୍ତି।
ମା, ଏଇଟା ହେଉଛି କଳିଯୁଗ। ଏଇ କଳିଯୁଗରେ ଆମର ଦେଶବାସୀ ଆଉ ଜନକଲ୍ୟାଣ ନିମନ୍ତେ ଆପଣଙ୍କର କ'ଣ ରହିବ ଗୋଟେ ବାର୍ତ୍ତା?
ଶୁଣନ୍ତୁ, ମୋର କହି ରଖେ, ଏଠି ସମସ୍ତେ ଅନେକ କଥା କହିବେ ଯେ ଆଜିକାଲି ଯୁଗରେ ତ ବିଶ୍ୱାସ କରୁନାହାନ୍ତି, ସମସ୍ତେ ଅନ୍ଧବିଶ୍ୱାସକୁ ବି ନେଇଯାଉଛନ୍ତି। ତାପରେ ଦେବୀଙ୍କର ଶକ୍ତି ବି ଅନେକ ରହିଛି। ମୁଁ ବି ଜଣେ ଶିକ୍ଷିତ ଏଜୁକେଟେଡ଼, ମୁଁ ବି ଜଣେ ବିଟେକ୍ ଷ୍ଟୁଡ଼େଣ୍ଟ, ମୁଁ ବି ପାଠ ପଢ଼ିଛି, ଶିକ୍ଷିତତାର ବି ପରିଚୟ ବି ଅଛି। ମୁଁ ଏଇଟା କହୁନି ଯେ ଅନ୍ଧବିଶ୍ୱାସ କହୁନି। ମୁଁ ଯେମିତି ଜଗତର କଲ୍ୟାଣ କରିବାକୁ ଚାହୁଁଛି, ଜଗତର ହିତ ମଙ୍ଗଳ କରିବାକୁ ହିଁ ଚାହୁଁଛି, ସମସ୍ତଙ୍କର ମଙ୍ଗଳ କାମନା ହିଁ କରୁଛି। ତାପରେ ଦେବୀଙ୍କର ଶକ୍ତି ଯଦି ନଥାନ୍ତା ତାହେଲେ ଏତେ ଲୋକ ଭଲ ହେଉଛନ୍ତି କାହିଁକି? ତାହେଲେ ଏଡ଼େ ଏଡ଼େ ମନ୍ଦିର, ଜଗନ୍ନାଥ ମନ୍ଦିର ରହିଛି, ମଙ୍ଗଳା ମନ୍ଦିର ରହିଛି, ସବୁ ଦେବାଦେବୀଙ୍କର ବି ମନ୍ଦିର ରହିଛି। ସମସ୍ତଙ୍କର ଯଦି ଶକ୍ତି ନଥାନ୍ତା ସେଠିକି ଭକ୍ତମାନେ ଯାଉଛନ୍ତି କାହିଁକି? ଶକ୍ତି ନଥିଲେ ଭଗବାନଙ୍କୁ ପୂଜା କରୁଛନ୍ତି କାହିଁକି? ଏଠି ବିଶ୍ୱାସ ଭରସା ନେଇକି ଆସୁଛନ୍ତି। ବିଶ୍ୱାସର ଭରସା ମୁଁ ରଖୁଛି, ମୋର କର୍ତ୍ତବ୍ୟ ମୁଁ ପାଳନ କରୁଛି। ଆଉ ଏତିକି ପାଳନ କରେ। ସେମାନେ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। କୌଣସି ମାତ୍ରାରେ ଏଇଠି ପଇଠ କରି ଦିଆଯାଏ ନାହିଁ, କିନ୍ତୁ କୌଣସି ମାତ୍ରାରେ ଏଠି ଟଙ୍କାଟିଏ ବି ଦିଆଯାଏ ନାହିଁ। ସେମାନେ ଖୁସିରେ ଆସନ୍ତି, ନିୟମରେ ଶାନ୍ତି ଶୃଙ୍ଖଳାରେ ଆସନ୍ତି, ଶାନ୍ତି ଶୃଙ୍ଖଳାରେ ବି ଯାଆନ୍ତି।
ଏଠି କିଛି ଲୋକ ପାଇଁ କିଛି ଔଷଧ ଲାଗିବ କି କ'ଣ ଲାଗିବ, ଆପଣଙ୍କର ଯେଉଁ ଜିନିଷଟା କିଣା ହେଉଥିବ ତାର ଅନୁଯାୟୀ କିଛି ପ୍ରାପ୍ୟ ସେମାନଙ୍କୁ ଦେବାକୁ ପଡ଼ିବ ନା ପୁରା ଆପଣଙ୍କ ସେବା?
ସେମାନଙ୍କୁ କିଛି ପ୍ରାପ୍ୟ ଦିଆଯାଇନଥାଏ। ମୁଁ ବି ମୋ କର୍ତ୍ତବ୍ୟ ମୁଁ ପାଳନ, ମୁଁ ବି ଚାକିରି କରିଛି, ମୋ କର୍ତ୍ତବ୍ୟ ବି ପାଳନ କରୁଛି। ସେଠୁ ଯେକୌଣସି ପଇସାଟିଏ ପାଏ ଆଣେ, ଜନ କଲ୍ୟାଣରେ ଲଗାଏ, ସମାଜ ହିତ କଲ୍ୟାଣରେ ଲଗାଏ, ସମସ୍ତଙ୍କର ମଙ୍ଗଳ କରେ। ଔଷଧପତ୍ର ସବୁ ବି ଆଣିଥାଏ, ମୋ ହାତରୁ ନିଜ ସବୁ କର୍ତ୍ତବ୍ୟ କରି ଏମାନଙ୍କୁ ସେବା ସୁଦୃଢ଼ କରେଇଥାଏ। ପାପୁନି ପ୍ରଧାନ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର କୋଣ ଅନୁକୋଣରୁ ବହୁତ ଆମର ମାଳିକା ବର୍ଣ୍ଣିତ ପୀଠ, ଦୈବୀ ଶକ୍ତି ପୀଠ, ସବୁ ପ୍ରକାର ଯେଉଁ ଲୁକାୟିତ ଭାବେ ରହିଛି ଯେଉଁ ପୀଠ ଗୁଡ଼ାକ, ସେ ପୀଠକୁ ସବୁ ଲୋକଲୋଚନକୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣ କେଉଁଠୁ ଆସିଥିଲେ?
ପୁରୀରୁ ଆସିଥିଲୁ। ମୋ ଆଣ୍ଠୁ ଗଣ୍ଠି କ'ଣ ହେଉଥିଲା, 2 ଜଣ ମୋତେ ଟେକିକି ଆଣିଥିଲେ। ବର୍ତ୍ତମାନ ମୋ ଆଣ୍ଠୁ ଗଣ୍ଠି ଏଇନେ ଭଲ ଅଛି, ମାଆଙ୍କ ଦ୍ୱାରା ଭଲ ଅଛି।
ଏଠି କେତେ ଦିନ ହେଲାଣି ଆସିଲେଣି?
ମୁଁ 4 ସପ୍ତାହ ହେଇଗଲା।
4 ସପ୍ତାହ?
4 ସପ୍ତାହ ହେଇଗଲା।
ଯେତେବେଳେ ଆପଣ ଏଠି ଏ ଜାଗାକୁ ଆସିଥିଲେ, ଆପଣ ଟୋଟାଲି ଚାଲି
ନା, ଚାଲି ପାରୁନି, 2 ଜଣ ମୋତେ ଟେକିକି ଆଣିଥିଲେ।
ଏଇଠି ଆପଣ ଭଲ ହେଇଗଲେ?
ଭଲ ହେଇଛି ଏଇଠି ମୁଁ।
କ'ଣ ମେଡ଼ିକାଲ ନଥିଲା?
ନା, ମେଡ଼ିକାଲ ସବୁଆଡ଼େ ବୁଲି ବୁଲି ଭଲ ନାହିଁ, ଏଇଠି ଭଲ ଅଛି ମୁଁ। ଏଇଠି ମେଡ଼ିକାଲ ମୁଁ କଟକ ଭୁବନେଶ୍ୱର ସବୁଆଡ଼େ ବୁଲି ଭଲ ନାହିଁ, ଏଇଠି 21 ଦିନ ହୁକୁମ ଖାଇଲାଠୁ ଭଲ ଅଛି।
ମେଡ଼ିକାଲ ଯାଇଥିଲେ? ମେଡ଼ିସିନ ଆପଣ କେତେ ଦିନ ଟ୍ରିଟମେଣ୍ଟ ହେଇଥିଲେ?
ମେଡ଼ିସିନ ମୁଁ 4 ବର୍ଷ ହେଲାଣି ରୋଗ, ଆଜି ନୁହଁ, ଆଜିକା ନୁହଁ, 4 ବର୍ଷ ହେଲାଣି ଆଣ୍ଠୁ ଗଣ୍ଠି ବାହାରିଲାଣି।
4 ବର୍ଷ ପରେ ଏ ଜାଗାରେ ଏଠି ହେଉଛି ବୋଲି ଏମିତି ଜିନିଷ?
ଏମିତି ମୋବାଇଲ ଦେଖିଲେ ଆଉ ଜଣେ ମୋତେ କହିଲେ ଯେ ଏଇ ଜାଗାକୁ ଯା, ଭଲ ହେଇଯିବ। 21 ଦିନ ଖାଇଲାଠୁ ମୁଁ ଭଲ ଅଛି ବର୍ତ୍ତମାନ ଏଇନେ।
ଆଜି ପୁଣି ମାଆଙ୍କ କତିକି କ'ଣ?
ନା, ମୁଁ ସବୁ ସପ୍ତାହରେ ଆସିବି। କ'ଣ ଖର ଶନିବାର ଆସିବି, ମଙ୍ଗଳବାର ଆସିବି। ଭଲ ଅଛି, ମୁଁ ଏଇଠି ଆସିବିନି କେମିତି?
ଏଇ ଜାଗାରୁ ଯେମିତି ଆପଣ ଉପକୃତ ହେଇଛନ୍ତି, ସେଥିପାଇଁ ପ୍ରତ୍ୟେକ ଶନିବାର
ଶନିବାର ମଙ୍ଗଳବାର ଆସୁଛୁ। ହଁ। ଆମର ଆଣ୍ଠୁ ଗଣ୍ଠି ଥିଲା, ଯେଉଁ ଆମବାତ ଥିଲା, ଏଇଠି ପୁରୀ ସବୁଆଡ଼େ ମେଡ଼ିସିନ ଖାଇକି କମିଲାନି, ଏଇଠୁ ଆସି 21 ଦିନ ପାରିଲାଠୁ ଭଲ ଅଛି।
ଆଜ୍ଞା।
ମୁଁ ଭୁବନେଶ୍ୱର ରସୁଲଗଡ଼ରୁ ଆସିଥିଲି।
ରସୁଲଗଡ଼ରୁ। ଏଠି କେତେଥର ଆସିଲେଣି?
ଫାଷ୍ଟ ଥର।
ଏଠି କେମିତି କ'ଣ ଜାଣିଲେ ଏଠି ମା ହୁକୁମ ଦେଉଛନ୍ତି ବୋଲି?
ଓ ୟୁଟ୍ୟୁବରେ ଦେଖିକି।
ୟୁଟ୍ୟୁବରେ ଦେଖିକି ଆପଣ ଏ ଜାଗାକୁ ଆସିଛନ୍ତି। ଅବିକା ମା ଆପଣଙ୍କୁ ଟ୍ରିଟମେଣ୍ଟ କରିସାରିଲେଣି?
ହଁ, କରିସାରିଲାଣି।
ଯାହା ଆପଣଙ୍କର ଥିଲା, ଅବିକା କେମିତି କିଛି ପରିବର୍ତ୍ତନ?
ପରିବର୍ତ୍ତନ ଟିକେ ହେଇଛି।
ପରିବର୍ତ୍ତନ ହେଇଛି। ମା କ'ଣ କହିଲେ, ଆଗକୁ ଆସିବାକୁ ନା କ'ଣ?
ନା, ଆଗକୁ କିଛି କହିନାହାନ୍ତି।
କହିନାହାନ୍ତି?
ମୋତେ କିଛି
ମେଡ଼ିସିନ କ'ଣ ଦେଇଛନ୍ତି?
ମେଡ଼ିସିନ କିଛି ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି, ତେଲ ଦେଇଛନ୍ତି। ହଁ।
ବିଶ୍ୱାସ ଅଛି?
ମୋର ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ, ମୁଁ ଭଲରେ ହେଇଯିବି।
ସମ୍ପୂର୍ଣ୍ଣ ବିଶ୍ୱାସ? ଧନ୍ୟବାଦ।
ମୁଁ ମେଡ଼ିକାଲ ହେଇଯିବି ଏଠି।
ମେଡ଼ିକାଲରୁ
ଫେରି ଯାଇ ସବୁ ଡକ୍ଟର ଅପରେସନ୍ କରିବାକୁ କହୁଥିଲେ, ସେଇଟା ହେବନି, ଏଇଟା ହେଇଯିବ ହେଲା।
ଆଜ୍ଞା, ଧନ୍ୟବାଦ। ନୟାଗଡ଼ ରଣପୁରରୁ ଏଠି କେତେ ଥର ଆସିଲେଣି?
ଆସିଲୁଣି, 2 ପାଳି ଆସିଥିଲୁ, 5-6 ମାସ ହେଇଗଲାଣି ଆସିବାର।
କେମିତି ଜାଣିଲେ ଏ ଜାଗା ବିଷୟରେ କିଛି?
ଆମେ ଜାଣିନଥିଲୁ, ୟୁଟ୍ୟୁବ୍ ଆଡ଼ୁ ଆଡ଼ୁ ମାଆଙ୍କ ଦେଖିଲୁ, ସନ୍ଧାନ ପାଇଲୁ। ସନ୍ଧାନ ପାଇବାରେ ଧରିକି ଆସିଲେ ମୋ ସ୍ୱାମୀ, ମୋ ଦିଅର, ମୋ ପୁଅ ଧରିକି ଆସିଲେ। ମୁଁ ଚାଲି ପାରୁନଥିଲି ନା ଉଠିବାର ବି ବଳ ନଥିଲା। ସବୁ ମେଡ଼ିକାଲ ଫେରେଇ ଦେଇଥିଲେ, ସବୁ ଦିଅଁ ଦେବତା ଠାକୁର ଯିଏ ଯେଉଁଠି ସମସ୍ତେ ଫେରେଇ ଦେଇଥିଲେ। କିନ୍ତୁ ମାଆଙ୍କ ସନ୍ଧାନ ପାଇକି ଆସିବାରୁ ଏପଟକୁ ସେପଟ ସେ ଟେକିକି ମୋତେ ଆଣୁଥିଲେ। ଏମିତି ଅବସ୍ଥା, 20 ଦିନ ହେଲା ପାଟି ପଡ଼ିକି ଥିଲା ନା।
ପାଟି କ'ଣ ହେଇଥିଲା କି?
ପାଟି ମାନେ ଖୋଲୁ ନଥିଲା, ତଣ୍ଟି ଢୁକି ପାରୁନଥିଲି, ଖାଇ ପାରୁନଥିଲି କି ପିଇ ପାରୁନଥିଲି। ଛେପ ଢୁକିବା ତ କଷ୍ଟ ହେଇଯାଉଥିଲା, ଖାଇବା ପିଇବା ଦୂରର କଥା। ମୋତେ ଧରିକି ଟେକିକି ଆଣୁକି ଆସୁଥିଲେ, ଆଉ ବଞ୍ଚିବାର ବି ଆଶା ନଥିଲା। ମାଆଙ୍କ ସନ୍ଧାନ ପାଇକି ମୁଁ ଆସିଲି, ଆଉ ମାଆଙ୍କ ଦୟାରୁ ମୁଁ ଆରୋଗ୍ୟ ହେଇକି ଯାଇଛି।
ଆଜି ପୁଣି ଆସିଥିଲେ?
ଆଜି ପୁଣି ଆସି ସେଇ ବିଶ୍ୱାସ, ସେଇ ଭରସା ମୋର ଅଛି ମାଆଙ୍କ ପାଖରେ। ଯେହେତୁ ମୋ ପାଟି ଫିଟୁ ନଥିଲା, ପାଣି ପିଇ ପାରୁନଥିଲି, ମୋ ପରିବାର ଆଶା ଛାଡ଼ି ଦେଇଥିଲେ ଯେ ବଞ୍ଚିବିନି ବୋଲି, ସେତେବେଳେ ମୁଁ ବଞ୍ଚିଛି। ଆଜି ପେଟରେ ଏଇ କ'ଣ କି ସାମାନ୍ୟ ରୋଗ ମୋତେ ହେଇଛି, ସିଏ ଭଲ ହେଇଯିବ, କିଛି ଅସୁବିଧା ହେବନି। ବିନା ଅସ୍ତ୍ରରେ ମୋର ଭଲ ହେଇଯିବ। ମାଆଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। କିଏ ନ ମାନୁ, ମୁଁ ମାନିଛି।
ଆପଣ କ'ଣ ଡାକ୍ତର ଫାକ୍ତର କତିକି?
ସବୁ ସରିଛି, ଏମ୍ଆର୍ଆଇ ଯାଏଁ କଥା ଯାଇଛି, ଏମ୍ଆର୍ଆଇ କରିକି ଆସିଛି କାଲିଠୁ।
କିଛି ଭରସା ଆସିଗଲା ମା?
ହଁ, ସେଇଠି ଆରୋଗ୍ୟ ହେବି ବିନା ଅସ୍ତ୍ରରେ।